ଦିନ ରାତି କଳି ମୋ ସହିତ, ଦିନ ରାତି କଳି। ତୁମ କଳି ଲାଗୁଛ ନା ମୋ ସହିତ? କହିସାର ଆଗେ। ହେଁ, ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆମର ତ ଦିନ ରାତି କଳି, ଆପଣଙ୍କ ମାନଙ୍କର ହୁଏ ନା ନାହିଁ କହିବେ। କଳି ଝଗଡ଼ାରେ ବି ଭଲ ପାଇବା ଅଛି। ଥଣ୍ଡା ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇସାରିଲିନି, ପୁଣି ଠାକୁର ପୂଜା ବି ସରିଲାନି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଦେଖନ୍ତୁ, କାଲି ମୁଁ ମେହେନ୍ଦି ପଚେଇଥିଲି, କେମିତି ପାଚିଛି କହିବେ। ମୋ ଯା ପଚେଇ ଦେଇଛି, ଯାହା ହେଲେ ବି ଖୁସିରେ ସେ ପଚେଇ ଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି, କେମିତି ପାଚିଛି କହିବେ। ଆଉ ଆପଣଙ୍କ ଯା ମାନେ ପଚେଇ ଦିଅନ୍ତି ନା ନାହିଁ, ଏମିତି କରନ୍ତି ନା ନାହିଁ କହିବେ। ଆମ ଯା ପଚେଇ ଦେଇଛି, ମୋ ଝିଆ ଯା। ଆଉ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଆଜି ତ ଗତକାଲି ଦେଖିଥିଲେ ଚିକେନ୍ ଥିଲା, ମଟନ୍, ମଟନ୍ ନାହିଁ, ମାଛ। ତ ସେଇଗା ରୋଷେଇ ହେବ। ଚାଲନ୍ତୁ ମାଛ ଭାଜି ଛାଙ୍କିବା, ଆଉ ଚିକେନ୍ ବି, ଦେଶୀ ଚିକେନ୍ ବି ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି କ'ଣ ନାହିଁ। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଟିକେ ଜଣେଇବେ। ଆମ ଆଡ଼େ ପ୍ରଚୁର ପ୍ରଚୁର ଗରମ ହେଉଛି। ତାପରେ ଥଣ୍ଡା ବି ହେଇଯାଉଛି ଗରମ ପାଇଁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖିଆ ହେଉଛି। ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ତ ଗରମ ହେଇଯାଉଛି। ପଖାଳ ବି ଦିନ ରାତି ଖିଆ ହେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଗବାନଙ୍କ ଦୟାରୁ ଭଲ ଅଛି, ଆଉ ମୁଁ ଭାବୁଛି ଆପଣମାନେ ବି ଭଲରେ ଥିବେ ଭଗବାନଙ୍କ ଦୟାରୁ। ଗରମ ପ୍ରଚୁର ହେଉଛି, କ'ଣ ଖରା ବର୍ଷା ଶୀତ ତ ଆମ ପାଇଁ ଆମକୁ ସହିବା ପାଇଁ ହିଁ ପଡ଼ିବ। ମୋ ପିଲାମାନେ ତ ପଳେଇଛନ୍ତି, ମୋ ଝିଅ କାନ୍ଦୁଛି ସିଆଡ଼େ, ମମି ଆସ, ମମି ଆସ। ମୁଁ ପଳେଇବି ଏଇ 2-3 ଦିନ ଭିତରେ, କାରଣ ଯେହେତୁ ଟିକେ ଏଠି ଘରେ ବାହାଘର ସରିଛି, ଘର ଦ୍ୱାର ସଫାସୁତୁରା ସବୁ କାଚା ସବୁ ସଫା ହେବ ନା, ତ ସେଇଥିପାଇଁ ମୁଁ ରହିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ପୂଜା ମସଲା ଦେଖନ୍ତୁ, ଆମ ଠାକୁର କେମିତି ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛି ଆମ ଠାକୁର ଘର। ଆମର ବାପା ଦେଖନ୍ତୁ ପୁରା ସଫା। ବାପା, ତୁମେ ଏତେ କଳି କେନେ ନା ଗୋ? ମା ସାଙ୍ଗରେ ଟିକେ କୁହ ନା ବାପା।
ତୋର ମା ପଳେଇଲା, ବୁଝିଲାନି ସୁଝିଲାନି, ଚନ୍ଦିନୀ କି ପାଇଁ ଆସିଲାନି?
ମୋର ମା ଆସିଲାନି ବୋଲି ମୋର ମାକୁ ଗାଳି ଦଉଛି କି? ମୋ ଶାଶୁ ମା କଥା କହୁଛି।
ମାକୁ ଗାଳି।
ହଁ ନା?
ଏଟା ତ ସଞ୍ଜୁ ଘରେ ଅଛି, ତାକୁ କି ନେଲା କି? ତୋର ମାକୁ ଲାଗୁଛି।
ହଁ ନା? ତୁମେ ଏତେ କଳି ନାଗୁଛ ନା, ସେଇଟା କୁହାହଉଛି। ମୋର ମା ପାଖକୁ ଏ ଭିଡ଼ିଓଟା ପଠେଇଦେବି।
ବର୍ତ୍ତମାନ ଉଖୁଣି ଆମର ନିନି।
ଏଇ ବାପା ବି ବ୍ଲକ୍ କରିଦେଲି। ବର୍ତ୍ତମାନ ନିନି ରୁଖୁଣି ଘୁଣ୍ଟା ହଉଛି। ଆମର ବାପା ବି ବ୍ଲକ୍।
ବାପା ଏଇନା ଭାତ
ଅଣ୍ଡା ଭଜା ଚାଲିଛି, ସୁଜୁନା ଶାଗ ଭଜା ଚାଲିଛି, ପଖାଳ। ସକାଳୁ ଧର ପିଠା ଖିଆ ସରିଲାନି।
ଅଣ୍ଡା, ସୁଜୁନା ଶାଗ, ପଖାଳ।
ହଁ ନା? ସକାଳୁ ଟେଷ୍ଟ କେମିତି ଅଛି?
ଭଲ।
ଭଲ ଅଛି। ଆମର ମା କି ଖାଉଛ ଗୋ? ରୁଟି ମାଂସ। ସକାଳୁ ସକାଳୁ ମା ରୁଟି ଆଉ ମାଂସ।
କେକି ଫଟୋ।
ମାଛ ଭଜା ଏଠି କିଛି ଭାଜିକି ରଖିଛି। ଆଜି ହେବ ମାଛ ଆମ୍ବୁଲ ସୋରିଷ ପକେଇକି ଝୋଳ। ବର୍ତ୍ତମାନ ଦେଖୁ ଏତେ ଗରମ ରହୁଛି, ଆମ ଚୁଲିରେ ରୋଷେଇ। ଆମ ମେମ୍ବର ଯେହେତୁ ଅଧିକ, ଆଉ ଆମ ବିଡ଼ା ବି ରୋଷେଇ ହୁଏ ଆଇଁଷ ଆଣିଲେ, ତ ସେଇଥିରେ ଆମର ଚୁଲିରେ ସବୁବେଳେ ପାଇଁ ଚୁଲିରେ ରୋଷେଇ। ଦେଖନ୍ତୁ କେମିତି ଚୁଲିରେ ଏତି ଗରମରେ ବି ମୁଁ ରୋଷେଇ କରୁଛି। ମୋର ଅବସ୍ଥା ଦେଖନ୍ତୁ କ'ଣ ଗରମରେ। କି ହେଇଛି?
ଚିନ୍ତା,
ଶାଗ, ଆଚାର, କଞ୍ଚା ଲଙ୍କା, ପିଆଜ।
ଶାଗ,
ଆମର ତ ଦେଶୀ ମାଂସ ହେଇଛି, କିନ୍ତୁ ଯେହେତୁ ଆମେ ପଖାଳ ଖାଉଛୁ, ମାଂସ ଖାଇବାନି। ସକାଳେ ମାଂସ ଖିଆ ହେଇଥିଲା, ମାଂସ ରୁଟି। ବର୍ତ୍ତମାନ ପଖାଳ। କେମିତି ଟେଷ୍ଟ ହେଇଛି? କେମିତି ଟେଷ୍ଟ ହେଇଛି? ମାଛ ଭାତ। ଆମ୍ବୁଲ ଦେଇକି ଝୋଳ ହବ। ରାତିରେ କେମିତି ଗରମ ହେଉଛି, ଚୁଲିରେ ରୋଷେଇ କରିବାର ବହୁତ କଷ୍ଟ, କିନ୍ତୁ ହେଲେ ବି କରାଯିବ କ'ଣ, ଘରେ ସମସ୍ତେ ଖାଇବେ। ଆମର ଯେହେତୁ ଭିଡ଼ା ଫ୍ୟାମିଲି, ତ ଆମର ଚୁଲିରେ ହିଁ ବେଶୀ ରୋଷେଇ ହୁଏ। ତ ଚାଲିଛି ରୋଷେଇ, ଆଉ ମାଛ ଭାତ ଆଜି ରାତିରେ ହେବ। ରେଡ଼ି ହେଇଗଲା ଆମର ମାଛ ଝୋଳ। ଆମ୍ବୁଲ ବେସର ଦିଆ ମାଛ ଝୋଳ କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆମର ଚୁଲିରେ କ'ଣ ପାଇଁ। ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ପସନ୍ଦ, ଗ୍ୟାସ୍ରେ ରୋଷେଇ କରିବା ପସନ୍ଦ ନାହିଁ। ସେଇଥିପାଇଁ ମୁଁ ଟିକେ ଚୁଲିରେ ରୋଷେଇ କରିଦିଏ। ଆଉ।
ଯାଇଥିଲେ ଯାତ୍ରା, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟା ଆଜିର କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରାତି ହେଇଗଲା, କମେଣ୍ଟରେ ଜଣେଇବେ। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।